ସ୍ପେଶାଲ
ମୋଦିଙ୍କ ବିକାଶ ଏବଂ ରାଜ୍ୟର ଶାସନର ଯେଉଁ ଅପାରଗତା, ଏହାକୁ ନେଇକରି ଆପଣ କ'ଣ କହିବେ?
ମୁଇଁ ସର୍ବପ୍ରଥମ କହିମି, ସମସ୍ତଙ୍କୁ ନୂଆଖାଇ ଜୁହାର ଜଣାଇଲା ପରେ ମୁଇଁ କହିମି କି ଇ ସ୍ପେଶାଲ ସେସନ୍ ଅଫ୍ ପାର୍ଲାମେଣ୍ଟ ଗୋଟେ ଐତିହାସିକ ସେସନ୍ ଥିଲା। ୱିମେନ୍ସ ରିଜର୍ଭେସନ୍ ବିଲ୍, ନାରୀ ଶକ୍ତି ବନ୍ଦନ ଅଧିନିୟମ, ଦୁଇ ହାଉସେସ୍ ଅଫ୍ ପାର୍ଲାମେଣ୍ଟ, ଲୋକସଭା ରାଜ୍ୟସଭାରେ ପାରିତ ହେଲା। ଏଇଟା ଗୋଟେ ଅସମ୍ଭବ ଜିନିଷ ଥିଲା। ଆଉ ମୋଦିଜୀ ଙ୍କର ବାବଦରେ ସମସ୍ତେ ଜାଣିଛନ୍, "ମୋଦି ହେ ତ ମୁମକିନ ହେ।" ତାଙ୍କର କାର୍ଯ୍ୟ କରବାର ଶକ୍ତି, ତାଙ୍କର କମିଟମେଣ୍ଟ ଏତେ କଡ଼ା କି କିଛି ଜିନିଷ ତାଙ୍କର ପାଇଁ ଅସମ୍ଭବ ନାହିଁ। ଆଉ 9 ବରଷ ମୋଦି ସରକାରର କାର୍ଯ୍ୟକାଳ ସମୟରେ ମୋଦିଜୀ ସୋସିଓ ଇକୋନୋମିକ ଏମ୍ପାୱାରମେଣ୍ଟ ମହିଳାମାନଙ୍କର ପାଇଁ ଅନେକ କେନ୍ଦ୍ର ଯୋଜନା ଆରମ୍ଭ କରି କରି ସେଟା କରିଛନ୍। ଆଉ ଇଟା ଆଇସିଂ ଅନ୍ the cake କି highest body, decision making body, Parliament ଆଉ ଷ୍ଟେଟ୍ ଆସେମ୍ବଲିଜରେ ମା ମାନେ ରିଜର୍ଭେସନ୍ ପାଇଛନ୍। ଏଇଟା ବହୁତ ବଡ଼ ଉପଲବ୍ଧି। ମୋର ସମସ୍ତଙ୍କୁ ବହୁତ ବହୁତ ମହିଳାମାନଙ୍କୁ ବଧାଇ। ଆଉ ରାଜ୍ୟ ବାବଦରେ ମୁଇଁ ବେଶୀ ନାଇଁ କିଛି କହେ। ତାଙ୍କର ଏଜେଣ୍ଡା ଅନୁସାରେ ସେମାନେ ରାଜ୍ୟରେ ଶାସନ କରି ଆସିଛନ୍ ଆଉ ମୋଦିଜୀଙ୍କର ଏଜେଣ୍ଡା ଅନୁସାରେ ମୋଦିଜୀ ଦେଶରେ ଶାସନ କରୁଛନ୍। ଆଉ ଏଇଟା ମୁଇଁ ଆଶା କରୁଛି, ଆଗାମୀ ଦିନରେ ମୋଦିଜୀଙ୍କର ଅଲରେଡ଼ି ପପୁଲାରିଟି ଏତେ ବଢ଼ି ଯାଇଛି। ଏବେ G20 କନକ୍ଲୁଡ଼ ହେଲା, ଆଗାମୀ ଦିନରେ P20 ବି ହେବା, ସବୁ ପାର୍ଲାମେଣ୍ଟାରୀ ବଡିଜ୍, ବିଶ୍ୱର ପାର୍ଲାମେଣ୍ଟାରୀ ବଡିଜ୍କୁ ନେଇକରି। ଆଉ ଆପଣଙ୍କୁ ଜୟ ବାବୁ ବହୁତ ସୁନ୍ଦର ହିସାବରେ ମୋଦିଜୀଙ୍କର ବାବଦରେ ବୁଝାଇଲେ।